ମକର ସଂକ୍ରାନ୍ତି ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି ଯାଉଛୁ। ଆଉ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଆମେ ଗ୍ରହଣ କରିଥିଲୁ। 2022 ମସିହା ଅଗଷ୍ଟ 31 ଗଣେଶ ପୂଜା ଦିନ ଆସିଥିଲୁ। ଏବେ ଆମେ ଗହଳି ବାଙ୍କରେ ଅଛୁ। ଗଣେଶ ପୂଜା ଦିନ ଯାଇଥିଲୁ ଏଇଥିପାଇଁ କି ଜଙ୍ଗଲ ଭିତରେ ପଶିଥିଲୁ, ଯେ ଭାରି ଚର୍ଚ୍ଚା ହେଉଥିଲା ନନ୍ଦ ମଉସାଙ୍କୁ ଗୋଟେ କ'ଣ ଅଜଗର ଗିଳି ଦେଇଛି ବୋଲି। ଜଣେ ବୃଦ୍ଧ ବୟସ୍କ ଲୋକ, ତାଙ୍କ ଗାଡ଼ି ପଡ଼ିଥିଲା ଏବଂ ତା ଗାଡ଼ି ଠାରୁ ଅନେକ ଦୂରରେ ପଡ଼ିଥିଲା। ଆମେ ଯେଉଁ ଟିମ୍ ନେଇ ଯାଇଥିଲୁ, ଆମେ ଯେତେବେଳେ ପ୍ରମାଣ କରି ଦେଖେଇଥିଲୁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ସେ ଜାଗାରେ ଯେଉଁ ଜାଗାରେ ଅଜଗର ସାପ ଦେଖାଯାଇଥିଲା ଯେଉଁ ପାହାଡ଼ ଉପରେ, ସେଇଟା ସମ୍ଭବ ନୁହେଁ ବୋଲି ଆମେ ପ୍ରମାଣ କରି ଦେଖେଇଥିଲୁ। ଏବଂ ତଥାପି ଅନେକ ଗଣମାଧ୍ୟମ ଆମ କଥା ମାନୁନଥିଲେ। କିନ୍ତୁ ଗତକାଲି ସବୁ ଖୁଲାସା ହେଇଯାଇଛି ଏବଂ କଙ୍କାଳ ମିଳିଛି। ଆଉ ଯେଉଁ କଙ୍କାଳ ପାଖରେ ସାର୍ଟ ପଡ଼ିଥିଲା, ସେ ସାର୍ଟକୁ ଚିହ୍ନଟ କରିଛନ୍ତି ଖୋଦ୍ ସେ ଯେଉଁ ନନ୍ଦ ମଉସାଙ୍କର ପୁତୁରା। ଏବଂ ସେଇ ଚ୍ୟାଲେଞ୍ଜକୁ ଆମେ ଆମ ଚ୍ୟାଲେଞ୍ଜକୁ ଆମେ ଆଉଥରେ ତାକୁ ପ୍ରତିପାଦିତ କରିବା ପାଇଁକି, ଆମେ ପ୍ରମାଣ କରିବାକୁ ଆମେ ମଧ୍ୟ ବାହାରିଛୁ। ବର୍ତ୍ତମାନ ଯିବୁ ସେ ଜାରିଆ ଜଙ୍ଗଲକୁ, ଆଉଥରେ ଦେଖିବୁ ପ୍ରକୃତରେ ବେଙ୍ଗପାଣି ଘାଟରେ ଯେଉଁଠି ମୋପେଡ଼ ପଡ଼ିଥିଲା, ଆଉ ଯେଉଁଠି ଅଜଗର ସାପ ଦେଖାଯାଇଥିଲା, ଆଉ ଯେଉଁଠି କଙ୍କାଳ କାଲି ପଡ଼ିଥିଲା, ସେ ଜାଗାଟା କେମିତି ଆମେ ଆଉଥରେ ତାକୁ ଦେଖିବୁ। ଦେଖିଲା ପରେ ପୁଣି ଆମେ ଗୋଟେ ଭଲ ଭିଡ଼ିଓ ଦେଖିକି ଆଉଥରେ ଭଲ କରି ସବୁ ଯାହାର ସନ୍ଦେହ ଥିଲା, ଯେଉଁ ଗଣମାଧ୍ୟମର ରିପୋର୍ଟରମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉଠୁଥିଲା ପଡ଼ୁଥିଲା ବା ଜନସାଧାରଣ ଯେଉଁମାନେ ଆମକୁ ସବୁ ଗାଳି ବର୍ଷଣ କରୁଥିଲେ, ସୋସିଆଲ ମିଡ଼ିଆରେ କମେଣ୍ଟ ଦେଉଥିଲେ, ଖାସ୍ ସେମାନଙ୍କ ପାଇଁ ତାଙ୍କ ଗାଳିଟା ଆମ ପାଇଁ ଫୁଲ। ଯେତେ ଗାଳି ଦେବେ ଆମେ ସେତେ ଭଲ କରିବୁ, ଆହୁରି ଚ୍ୟାଲେଞ୍ଜ ଆମେ ଗ୍ରହଣ କରିବୁ, କିଛି ଅସୁବିଧା ନାହିଁ। ଆମେ ଯାଉଛୁ ବର୍ତ୍ତମାନ, ଆମର ନେକ୍ସଟ ଷ୍ଟେପ୍ ରହିବ। ଆମେ ଯାଉଛୁ ବର୍ତ୍ତମାନ ଜଙ୍ଗଲ ଭିତରକୁ, ଯେଉଁଠି କଙ୍କାଳ ପଡ଼ିଥିଲା ସେ ଜାଗାକୁ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ରକା ଡମପଡ଼ା ଅଭୟାରଣ୍ୟ ଭିତରେ ଯେଉଁ ବେଙ୍ଗପାଣି ଘାଟି। ଆମେ ଆସିଥିଲେ ଅଗଷ୍ଟ ମାସରେ ଆସିଥିଲେ, 31 ତାରିଖରେ ଗଣେଶ ପୂଜା ବେଳେ। ନିଖୋଜ ହେଇଥିଲେ ସେତେବେଳେ ନନ୍ଦ ବେହେରା। ସବୁବେଳେ ଚର୍ଚ୍ଚା ହେଉଥିଲା ଅଜଗର ସାପ ଗିଳି ଦେଇଛି ବୋଲି। ଆମେ ଦେଖିଛୁ ସେତେବେଳେ ସିଏ ଆସିଥିଲେ ତ ଲୁଚିକି ଆସିଥିଲେ, କେମିତି ଆସିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗ ତରଫରୁ ପୁରା କଡ଼ାକଡ଼ି ଭାବରେ ପାଳନ କରାଗଲା। ଏ ଗେଟ୍ରେ କୌଣସି ସାଇକେଲ ମଧ୍ୟ ଗଳିକି ଯିବା କଷ୍ଟକର। ଯଦି କିଏ ସାଇଡ଼୍ରେ ନେଉଥିବ, ଟ୍ରେଞ୍ଚ ମଧ୍ୟ ଖୋଳା ହେଇଯାଇଛି। ଆଉ ଗୋଟେ ଲୋକ ବାଇକ୍ ଧରିକି ବା ମୋପେଡ଼ ଧରି ବୁଲେଇକି କେମିତି ଯିବା କଷ୍ଟକର। ଏଇଟା ହେଉଛି। ତେଣୁକରି ବର୍ତ୍ତମାନ ପାଇଁ ଗୋଟେ କେବଳ ଅଧିକୃତ ବ୍ୟକ୍ତିମାନଙ୍କ ଛଡ଼ା କେହି ଲୋକ ଆ ଭିତରକୁ ଯାଇପାରିବେ ନାହିଁ। ବେଙ୍ଗପାଣି ଯେଉଁ ଘାଟିଟା ଏରିଆ ତାର ଏଇଟା ହେଉଛି ଆରମ୍ଭ ହେଉଛି, ଜାଗାଟା ହେଉଛି ଆରମ୍ଭ। ଆମେ ବର୍ତ୍ତମାନ ଦେଖିବାକୁ ଯିବା ସେ କେଉଁଠି ତାଙ୍କର ପଡ଼ିଥିଲା, ମୋପେଡ଼ଟା ପଡ଼ିଥିଲା ଏବଂ କେଉଁଠି ତାଙ୍କର କଙ୍କାଳ ମିଳିଲା, ସେଇଟା ଆମେ ଦେଖିବାକୁ ଯିବା। ଆମେ ବର୍ତ୍ତମାନ ପହଞ୍ଚିଲେ ଯେଉଁ ବେଙ୍ଗପାଣି ଘାଟି, ଯେଉଁଠି ପଡ଼ିଥିଲା ସେ ଯେଉଁ ନନ୍ଦ ମଉସାଙ୍କର ମୋପେଡ଼ଟି ପଡ଼ିଥିଲା। ଯଦି ଦୁର୍ଘଟଣା ହେଇଥିଲା, ବର୍ତ୍ତମାନ ତ ଆମେ କହିପାରିବାନି, ଆଙ୍ଗେଲ ଚେଞ୍ଜ ହେଉଛି। ଗାଡ଼ିଟି ଏମିତି ଆସିଥିଲା, ଯଦି ସତ କଥା ତାହେଲେ ଏଇଠି ମାଡ଼ ହେଇଛି, ମାଡ଼ ହେଇକି ଏମିତି ଗଡ଼ି ଗଡ଼ି ପଡ଼ିଛି। ଆମେ ଯାଇଥିଲେ ଏବଂ ତା ଭିତରେ ପଡ଼ିଥିଲେ, ସେଇଟା ଆଉ ଗଛରେ ଆଉଜିଥିଲା, ସେ କାଙ୍ଗଡ଼ା ଗଛର ପତ୍ର। ଏବଂ ଆମେ ଯେଉଁ ଗଛରେ ଆସିଥିଲେ କିଛି ପତ୍ର କଲେକ୍ସନ୍ କରିଥିଲେ, ସେ ପତ୍ରରେ ଲାଗିଥିଲା ପେଟ୍ରୋଲ ଗନ୍ଧ ମଧ୍ୟ ଥିଲା। ଆମେ ସବୁ ସାମ୍ପଲ୍ କଲେକ୍ସନ୍ କରି ନେଇଥିଲେ। ଏଇ ଜାଗାରେ ଘଟଣା। କିନ୍ତୁ ଏଇ ଜାଗାରୁ କଙ୍କାଳ ଗୋଟେ ସ୍କେଲିଟନ୍ ଯେଉଁଠି ମିଳିଲା, ତା ଜାଗା ଅନେକ ଦୂର। ଆମେ ସେଇଟା ଦେଖିବା। ଆମେ ସେତେବେଳେ ମଧ୍ୟ କହିଥିଲୁ ଅଜଗର ଖାଇନି, ତ ମନା କରିଥିଲୁ, ତେଣୁ ଅସମ୍ଭବ କଥା, ଗୋଟେ ଲୋକ ଏମିତି ଗଡ଼ିକି ପଡ଼ିବ, ଆକ୍ସିଡେଣ୍ଟ ହେବ, ଗୋଟେ ବୃଦ୍ଧ ଲୋକ, 70 ବର୍ଷ ବୟସ ବୃଦ୍ଧ ଲୋକ, ପୁଣି ସେ ଯାଏ କେମିତି କରି କେଉଁଠି ସ୍କେଲିଟନ୍ ପଡ଼ିଲା। ବର୍ତ୍ତମାନ ଆମେ ସେ ସେକେଣ୍ଡ ସ୍ପଟ୍କୁ ଯିବା ଯେଉଁଠି ସ୍କେଲିଟନ୍ଟି ପଡ଼ିଥିଲା। ସେଦିନ ଅଜଗର ସାପ ସେମିତି ଗୋଟେ ପାହାଡ଼ ଥିଲା, ଚଢ଼ା ହେଇଥିଲା। ଆଜି କେଉଁଠି ସେ ସ୍ପଟ୍କୁ ଗଲା ପରେ ଜଣାପଡ଼ିବ। ଏମିତିଆ ପାହାଡ଼ ଚଢ଼ିବା ତ ଜଣେ ବୃଦ୍ଧ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହେଇଥିବେ ସମ୍ଭବ ନୁହେଁ। ଦେଖିବା କ'ଣ ହେଇଛି ଘଟଣା, ସ୍ପଟ୍କୁ ଗଲା ପରେ ଜଣାପଡ଼ିବ। ଆମେ ଯେଉଁ ଯାଉଛେ ବର୍ତ୍ତମାନ ପାଖାପାଖି 400-500 ମିଟର ପଳେଇ ଆସିଲୁଣି। ସେ ଯେଉଁ ଜାଗାକୁ ଯିବା ବେଳକୁ ଦେଖିବା ଗୋଟେ ଜଣେ ବୃଦ୍ଧ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହେଲା ପରେ ପୁଣି ଯେ ସେ ଜାଗାକୁ ଏତେ ବାଟ ଚାଲି ଆସିପାରିବେ, ସନ୍ଦେହଜନକ କଥା। କାହାର ବି ମନରେ ବି ସନ୍ଦେହ ଉଠିବା କଥା। ସେଇ ସନ୍ଦେହ କେମିତି ଦୂର ହେବ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମେ ସେ ସ୍ପଟ୍ରେ ପହଞ୍ଚିଲା ପରେ ଜଣାପଡ଼ିବ ସେଇଟା କେତେ ଦୂର, କାହିଁକିନା ପ୍ରକୃତରେ ଅନେକ ଗୁଡ଼ିଏ କ୍ରାଇମ୍ ଆଙ୍ଗେଲ୍ ରହୁଛି, ଅନେକ ଗୁଡ଼ିଏ କ୍ରାଇମ୍ ଥିଓରି। ବର୍ତ୍ତମାନ ପୋଲିସ ସବୁ ଆଙ୍ଗେଲକୁ ଦେଖିବ। ଯେଉଁ କ୍ରାଇମ୍ ଥିଓରି ସବୁ ଅଛି, ସେ ଆକ୍ସିଡେଣ୍ଟାଲ ଡେଥ୍, ସୁଇସାଇଡ଼ାଲ ଡେଥ୍ ନୁହେଁ, ମର୍ଡ଼ର ହୋମିସାଇଡ଼ାଲ ଡେଥ୍, କ'ଣ ପ୍ରକୃତ ଘଟଣା ହେଇଛି, କେତେ ଡିଷ୍ଟାନ୍ସରେ ଗାଡ଼ି ପଡ଼ିଥିଲା, କେଉଁଠି ସାପ ପଡ଼ିଥିଲା, କେଉଁଠି କଙ୍କାଳ ପଡ଼ିଥିଲା, ଆମେ ସେଇ ଯେଉଁ ଡିଷ୍ଟାନ୍ସଟାକୁ ଟିକେ ଆନୁମାନିକ ଭାବରେ ମାପିବାର ଚେଷ୍ଟା ହେଉଛି ଆମର ଏଇଟା। ଆମେ ଯାଉଛୁ ସ୍ପଟ୍କୁ ବର୍ତ୍ତମାନ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ଗୋଡ଼ଭଙ୍ଗା ଟାଙ୍ଗର କ୍ରସ୍ କଲା ପରେ ଯେଉଁଠି ସେ କଙ୍କାଳଟି ପଡ଼ିଥିଲା, ଖପୁରି କଙ୍କାଳ ସାର୍ଟ ପଡ଼ିଥିଲା, ଯାହାକୁ ତାଙ୍କର ଘର ଲୋକମାନେ ଚିହ୍ନଟ କଲେ ଯେ ନନ୍ଦ ମଉସାଙ୍କର ସାର୍ଟ ବୋଲି, ସେ ଜାଗାରେ ଆସି ପହଞ୍ଚିଲୁ ଆମେ ବର୍ତ୍ତମାନ। ଆମେ ଦୀର୍ଘ ଅଧଘଣ୍ଟାରୁ ଅଧିକ ଚାଲିଲା ପରେ ସେଇ ଜାଗାରେ ପହଞ୍ଚିଲୁ ଯେଉଁଠି ମଣିଷ କଙ୍କାଳ ପଡ଼ିଥିଲା, ଖପୁରି ପଡ଼ିଥିଲା ସେଇ ଜାଗା। ଆମେ ଯେହେତୁ ସେ ଜାଗାକୁ କାଲି ପୁରୀ ଯାଇଥିଲେ, ବାଡ଼ିରେ ଦେଖାଇ ଦେଉଛି ଦୂରରୁ, ଆମେ ସେଠିକି ଯିବାନି। ଏଇ ଯେଉଁ ଖାଲି ଜାଗା ଅଛି, କାଗଜ ଲେଖା ହେଇଛି, ଏଇଟା କାଲି ସାଇଣ୍ଟିଫିକ୍ ଟିମ୍ ତାଙ୍କର ଷ୍ଟଡ଼ି କରୁଥିଲେ। ଆମେ ନା ତାକୁ ଟଚ୍ କରୁଛୁ ନା କିଛି କରୁଛୁ। ତେବେ ଘଟଣାଟି ହେଲା, ଯେଉଁ କହୁଥିଲେ ଅଜଗର ଗିଳି ଦେଇଥିଲା ଏବଂ ଯାହା ସବୁ କହୁଥିଲେ, ସେତେବେଳେ ଆମେ କହିଥିଲୁ ଅଜଗର ଗିଳି ନାହିଁ। ଅଜଗର ପେଟ ଭିତରେ ଯେଉଁ ଜନ୍ତୁଟି ଥିଲା, ସେ 2.5 ଫୁଟ ଲମ୍ବା ମାତ୍ର ଥିଲା, ମାପିକି ମଧ୍ୟ ଦେଖେଇଥିଲୁ ବୈଜ୍ଞାନିକ ପ୍ରଣାଳୀରେ, ମନା ଆମେ କରିଥିଲୁ। ଅଗଷ୍ଟ 31 ତାରିଖ ଦିନ ଆମେ ଆସିଥିଲୁ। ଆଜି ହେଲାଣି ମକର ସଂକ୍ରାନ୍ତି, ଜାନୁଆରୀ ମାସ 14 ତାରିଖ। ଏବଂ ଯେଉଁ ଯେଉଁ ଗଣମାଧ୍ୟମ କହୁଥିଲେ ବା ଯିଏ ସବୁ କହୁଥିଲେ ଯେ ଅଜଗର ଗିଳିଥିଲା ଗିଳିଥିଲା, ଆମେ ତ ଜୋରଦାର ମନା କରୁଥିଲୁ। ବର୍ତ୍ତମାନ ସମସ୍ତେ ଆମେ ଭୁଲ ବୋଲି ପ୍ରମାଣିତ କରୁଛୁ। ଆଶ୍ଚର୍ଯ୍ୟର କଥା ହେଲା, କାଲି ଆମ ସାଙ୍ଗରେ ଆମର ଫରେଷ୍ଟ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ଦେଖିଛନ୍ତି କଙ୍କାଳ ସେମିତି ପଡ଼ିଥିଲା, ଡେଡ଼୍ ବଡ଼ି, ସାର୍ଟ ବଟମ୍ ଲାଗିଥିଲା। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସେ ବଟମ୍କୁ ଖୋଲିଲା ପରେ ସାର୍ଟକୁ ବାହାର କଲେ, ସେମିତି ପଡ଼ିଥିଲା, ସୁସ୍ଥ ଜିନିଷ ଥିଲା। ତାପରେ ସାଇଣ୍ଟିଫିକ୍ ଜିନିଷ କଲେକ୍ସନ୍ କଲେ। ଆମେ ଯେଉଁମାନେ ଆମର ଥିଲେ I witness କାଲି ଥିଲେ, ଯେଉଁଟା କି ଆମର ଯେଉଁମାନେ ଜାରି ରଖିଥିଲା, ବନ ବିଭାଗ ତାର କାର୍ଯ୍ୟକ୍ରମ ଜାରି ରଖିଥିଲା, କାରଣ ସବୁଦିନ ପେଟ୍ରୋଲିଂ ହେଉଥିଲା ଏବଂ ଖାସ୍ କରି ସେ ଯେବେଠୁ ଘଟଣାଟି ଘଟିଥିଲା ସେମାନେ ସବୁବେଳେ ଏମିତି ଜାଗା ଖୋଜୁଥିଲେ କେଉଁଠି କାଳେ ଥିବ କି। ଯାଉ ବନ କର୍ମଚାରୀମାନେ ଯେତିକି ଅକ୍ଳାନ୍ତ ପରିଶ୍ରମ କରିଥିଲେ, 4 ମାସ ଧରି ଖୋଜୁଥିଲେ, ତାଙ୍କୁ ସୁଫଳତା ମିଳିଛି। କିନ୍ତୁ ସେହି ସମୟରେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ଜନମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କଲେ ଏବଂ ଏଇଟା ଯେଉଁ କଲେ ସେଇଟା କେବେ କ୍ଷମଣୀୟ ନୁହେଁ। ହୁଏତ ସେତେବେଳେ ଯଦି ଖୋଜିବା ପରେ ଦିଆଥାନ୍ତା, ପୋଲିସ ଉପରେ ହୁଏତ ଚାପ ପକାଇ ଦେଇପାରିଥାନ୍ତା, ଖୋଜିବା ଟିକେ ଅଲଗା ପ୍ରକାର ଥାନ୍ତା। ସେମାନେ ଭୁଲ କରି ବନ ବିଭାଗ ଉପରେ ଚାପ ପକାଇଲେ ଏବଂ ତାକୁ ମାରିଦେଲେ, ଅଜଗର ଖାଇଦେଲା କିଏ ସେଇ ଜିନିଷ କଲେ, ସେଇଟା ଭୁଲ ଥିଲା। ଯେ ତଥାପି ମୋତେ କହିବାକୁ ତ ଖରାପ ଲାଗୁଛି, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଅଲାଜୁକ, ଅଲାଜୁକ ସେ ପ୍ରକୃତ ଶବ୍ଦ। ସେମାନଙ୍କ ଯେଉଁ ସାମ୍ବାଦିକ କହୁଛନ୍ତି ସେ ବାନ୍ତି କରିଛି ବୋଲି, ବାନ୍ତି କରିଛି ଅଜଗର ବାନ୍ତି କରିବାଟା ଏଠି ଅସମ୍ଭବ। କାହିଁକିନା ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲି ଚାଲି ଆସିଲୁ, ପ୍ରଥମେ ବନ ବିଭାଗର ଗାଡ଼ିରେ ହିଁ ଆସିଲୁ, କୌଣସି ଗାଡ଼ିକୁ ଛଡ଼ାଯାଉନି ଭିତରକୁ। ମୁଁ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଛି ଚନ୍ଦକାର, ଖୋର୍ଦ୍ଧା ଜିଲ୍ଲାର। ଯେହେତୁ ଆମେ ଆସିଲୁ, ଆମ ଟିମ୍ ସରକାରଙ୍କୁ ସାହାଯ୍ୟ କରିବାକୁ ଆସିଛି। ଆମେ ଯେଉଁ ଦେଖିଲୁ ବେଙ୍ଗପାଣି ଘାଟିରେ ଯେଉଁ ଗାଡ଼ିଟି ପଡ଼ିଥିଲା, ସେଇଠାରୁ ଯେଉଁଠି କଙ୍କାଳ ମିଳିଲା, କାହିଁ 2 କିଲୋମିଟର କେବେ କମ୍ ହେବ ନାହିଁ। ଗୋଟେ ପାହାଡ଼ ଖସିବ, ପୁଣି କିଛି ବାଟ ଆସିଲା ପରେ ପୁଣି ପାହାଡ଼ ଚଢ଼ିକି ଆସିଲୁ। ବାନ୍ତି କରିବା ଥିଲେ ଆଜ୍ଞା ଦେଖନ୍ତୁ, ସାପମାନେ ଖାଇଲା ପରେ ବାନ୍ତି କେତେବେଳେ କରନ୍ତି? ତାଙ୍କ ଯିବା ଆସିବା କରିବାରେ ଅସୁବିଧା ହେଉଥିଲା ବେଳେ ଯାଇପାରନ୍ତିନି, ତାଙ୍କ ଶତ୍ରୁ କାଳେ କିଏ ମାରିଦେବ, ମୋ ମୁଭମେଣ୍ଟଟା ସ୍ଲୋ ହେଇଗଲା, ସେତେବେଳେ ସେମାନେ ବାନ୍ତି କରନ୍ତି। ଏଠି ବାନ୍ତି କରି ଖାଇବାର ତ ପ୍ରଥମ ସମ୍ଭାବନା ନାହିଁ, ତାପରେ ଖାଇଲେ ଏ ସାର୍ଟ ଯେଉଁଭଳିଆ ଅବସ୍ଥାରେ ଅଛି, କିଛି ହେଇନି, ସେମିତି ଅବସ୍ଥା କେବେ ହେଇନଥାନ୍ତା। ଯିଏ ବି କହିଛି, ଯେଉଁ ସାମ୍ବାଦିକ କହୁଛି, ସାମ୍ବାଦିକ ନାଇଁ ମୁଁ ଜାଣିନି ସେ ପ୍ରକୃତରେ କେଉଁଠି ପାଠ ପଢ଼ିଛନ୍ତି, କିନ୍ତୁ ସମସ୍ୟା ହେଉଛି ସିଏ ଗୋଟେ ଭୁଲ କଥା କହି, ତାଙ୍କର ସାମାନ୍ୟତମ ଜ୍ଞାନ ନାହିଁ ସାପ ବିଷୟରେ, ସାପ କେମିତି ଖାଆନ୍ତି, ସେମିତି ହୁଏନି। ହଁ, ସାପଟି ଅଜଗର ଧରିଲା, କିଏ ଲୋକଟି ଖାଇଦେଇଛି, ତାକୁ ଆମେ ଧରିବାକୁ ଚେଷ୍ଟା କରିବା, ସେ ଜାଗାରେ ସେ ବାନ୍ତି କରିବ। ସବୁ ଜାଗାରେ ସାପମାନେ ବାନ୍ତି କରନ୍ତି ନାହିଁ। ତେଣୁ ବାନ୍ତି ଯେଉଁ ଥିଓରିଟି କହୁଛନ୍ତି, ଏଇଟା ଆବସୋଲ୍ୟୁଟଲି ଏଇଟା ଭୁଲ ତଥ୍ୟ। ଯେମିତି ସେମାନେ ଗିଳିବା କଥାଟା ଭୁଲ କହୁଥିଲେ, ଏବେ ବାନ୍ତି କରିବା କଥା ମଧ୍ୟ ଭୁଲ କହୁଛନ୍ତି। ଆପଣମାନେ ଆମେ ବି ଦେଖିଛୁ, ଯେତେବେଳେ ଅଗଷ୍ଟ ମାସରେ 29 30 ଖବର ମିଳିଲା ଜଣେ ବ୍ୟକ୍ତି ହଜିଯାଇଛନ୍ତି ବୋଲି, ଆପଣମାନେ ସବୁ ଖୋଜାଖୋଜି କରୁଥିଲେ ନାଇଁ କି? ତା ଭିତରେ ଖୋଜାଖୋଜି କଲା ଭିତରେ ସେମିତି କେବେ ଆପଣ ନଜର କିଛି ପଡ଼ିନଥିଲା। ଏଇ ଏରିଆରେ କ'ଣ କ'ଣ ସବୁ ବନ୍ୟପ୍ରାଣୀ ଥାଆନ୍ତି ଆପଣ ଦେଖିବା ଭିତରେ? ବଡ଼ ବନ୍ୟପ୍ରାଣୀ?
ବଡ଼ ବଡ଼ ମାନେ ହାତୀ ଥାନ୍ତି ଏ ଏରିଆରେ ଆଜ୍ଞା।
ହାତୀ? ହାତୀ ମାରି କେବେ ଖାଇବନି?
ନାଇଁ ଆଜ୍ଞା।
ଆଉ କ'ଣ ବନ୍ୟପ୍ରାଣୀ? ବାଘ?
ନା, ବାଘ ନାହାନ୍ତି।
ଭାଲୁ?
ନା, ଭାଲୁ ନାହିଁ।
ସେମିତି ମଧ୍ୟ ନଜର କେବେ ପଡ଼ିନାହାନ୍ତି ନାଇଁ କି? ତ ଏଠି ଆପଣମାନଙ୍କ ପେଟ୍ରୋଲିଂ ନର୍ମାଲ ସବୁଦିନ ଚାଲୁଥିଲା, ସେ ପେଟ୍ରୋଲିଂର ଫଳ ହେଲା ଆପଣମାନେ ଦେଖିଲେ।
ଆଜ୍ଞା।
ନାଇଁ କି?
ଆଜ୍ଞା।
କ'ଣ ଘଟଣାଟା କହିବେ? ସେଇଦିନ ଯେଉଁ ପ୍ରଥମ ଦିନ, ମାନେ ଯେଉଁଟା ଫାର୍ଷ୍ଟ ଥର ଦେଖିଲେ, ପରଦିନ ଦେଖିଲେ, କେମିତି ଅବସ୍ଥା? ଆପଣ କେଉଁ ପଟରୁ ଆସୁଥିଲେ ଯେ ହଠାତ୍ ଦେଖିଲେ ପଡ଼ିଥିଲା ବୋଲି?
ଆମର ବିନୋଦିନୀ ବେହେରା ଫରେଷ୍ଟ ଗାର୍ଡ଼ ଥିଲେ, ଆମେ 4 ଜଣ ଆଣ୍ଟି ସ୍କ୍ୱାଡ଼ ଥିଲୁ।
ହଁ
ଆମେ ସାଥିକି ବୁଲି ବୁଲି ଚାରିକଡ଼ ଖେଦି ଖେଦି ଆସୁଥିଲୁ।
ହଁ
ଆସିବା ଭିତରେ ଏଇଠି ପହଞ୍ଚିଗଲୁ ପାହାଡ଼ ଏପଟକୁ ଯିବାକୁ।
ହଁ,
ଆମର ଗୋଟେ ପିଲା ଅରୁଣ କୁମାର ବେହେରା, ସେ କହିଲା ଏଠି କ'ଣ ଗୋଟେ ଧଳାଟେ ଦେଖାଯାଉଛି।
ଆଚ୍ଛା,
ଆମେ ସେଠୁ ଫେରିକି 4 ଜଣ ଷ୍ଟାଫ୍ 5 ଜଣ ମିଶିକି ଆଇଲୁ ଏଠିକି।
ହଁ,
ଦୂରେ ଠିଆ ହେଇ ଦେଖିଲୁ ମୁଣ୍ଡଟା ପଡ଼ିଛି ଅଲଗା, ସାର୍ଟ ଭିତରେ କଙ୍କାଳ ମିଶିକି ଦେଖାଯାଉଛି, ଷ୍ଟ୍ରଙ୍ଗ ଦେଖାଯାଉଛି ଅଛି।
ଆଚ୍ଛା, ହଁ,
ଆମେ ଯେଉଁ ଦେଖିକି ଆମେ ସିଧା ଫେରିଗଲୁ ଆମ ଅଫିସକି, ଖବର ଦେଲୁ ଯାଇକି ଫରେଷ୍ଟଙ୍କୁ ଧରିକି।
ସାଙ୍ଗେ ସାଙ୍ଗେ ଖବର ଦେଲେ, ରେଞ୍ଜରଙ୍କୁ ଖବର ଦେଲେ। ନାଇଁ, ଏଇ ଯେଉଁ ଦେଖିଲା ବେଳେ ଆପଣଙ୍କର ମନରେ ହେଲା କି ସେଇ ଲୋକ ନିଖୋଜ ଲୋକ ସେୟା ହେଇଥିବ ଭାବିଥିଲେ କି?
ବାକି ଆଜ୍ଞା ଆମର ଆଜ୍ଞା ହେଇ ଭାବିଛୁ।
ଭାବିଥିଲେ ନା?
ଆମେ ଦେଖିଲୁ ଖପୁରୀ ମିଳୁଛି, ତା ସାର୍ଟଟା ଦେଖାଯାଉଛି, ସେ ଏଇ ସାର୍ଟ ପିନ୍ଧି ଯିବା ଆସିବା କରେ।
ମାନେ ଆପଣମାନେ ଦେଖିଥିଲେ ବି ଏମିତି ସାର୍ଟ ପିନ୍ଧି ଯିବା ଆସିବା କରୁଥିଲେ।
ଆଜ୍ଞା ଆଜ୍ଞା, ସଦାବେଳେ ସାର୍ଟ ପିନ୍ଧନ୍ତି।
ଆଜ୍ଞା ଆଜ୍ଞା।
ସେ କଙ୍କାଳ ସାର୍ଟଟା ଖୋଲା ହେଇ ପଡ଼ିଥିଲା ନା ତା ପାଖରେ ପଡ଼ିଥିଲା ନା କ'ଣ ଥିଲା ଭିତରେ?
ନାଇଁ, ସେମିତି ବଟମ୍ ଯାଇ ସେମିତି ଥିଲା, ସେ ସଡ଼କ ସୁଧା ଥିଲା, ଭିତରେ କଙ୍କାଳ ଥିଲା।
ସେମିତି ଥିଲା, ମାନେ ତା ଭିତରେ କଙ୍କାଳ ଥିଲା, ଆପଣ ହାତ ମାରିନାହାନ୍ତି।
ନାଇଁ ନାଇଁ ଆଜ୍ଞା, ଆମେ ପୋଲିସ ଆସିଲେ, ସାଇଣ୍ଟିଫିକ୍ ଆସିଲେ, ଆମ ଫରେଷ୍ଟ ଷ୍ଟାଫ୍ ଆସିଲେ, ତହସିଲଦାର।
ତାପରେ ପୁଲିସ ଆସି ପହଞ୍ଚିଲା, ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିଲେ ଆଉ ତହସିଲଦାରଙ୍କ ପ୍ରେଜେନ୍ସରେ ସିଏ ତାଙ୍କର ଖୋଲାଖୋଲି ବଟମ ସବୁ କାମ କଲେ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ସେ ସାର୍ଟରେ କ'ଣ ସବୁ ଥିଲା?
ଚିରିକି ପଇସା ସାର୍ଟରେ ଆଜ୍ଞା ସେ ଖୋଲିକି କାଲି ଯେତେବେଳେ ବାହାର କରୁଥିଲେ, ସାର୍ଟରେ କିଛି ପଇସା ଥିଲା, ଗୋଟେ ବିଣ୍ଡା ହେଇଥିଲା ପଇସାଟା ପାଣି ଫାଣି ଲାଗିକି।
ହଁ, ହୁଁ ହୁଁ
ଆଉ ତାପରେ ସେଠୁ ଛାଡ଼ିକି ଆମେ ଏଠି ଆସିଲା ବେଳକୁ ସେ ପଛରେ ଯେତେବେଳେ ଖୋଜିଲେ ଦେଖିଲେ, କହିଲେ ଗୋଟେ ସାର୍ କ'ଣ 500 ଟଙ୍କା ବାହାରୁଛି, 5 ଟଙ୍କିଆ ନୋଟ୍ ବାହାରୁଛି ବୋଲି କହିଲେ।
ହଁ ହୁଁ ସେଇଟା ସବୁ ତାଙ୍କ ପୋଲିସ ତାଙ୍କର ଇଏ କରି ନେଇକି ଗଲେ, ଜବତ କରି ନେଲେ,
ଆଉ ଆଜ୍ଞା ଆଜ୍ଞା, ସେ ଜବତ କରିଦେଇଛନ୍ତି।
ସାର୍ଟ ଚିରିକି ଦେଖିଲେ କଙ୍କାଳ ଭିତରେ ଅଛି ସେମିତି।
ଆଜ୍ଞା।
ଆଉ ନାଇଁ ଆଜ୍ଞା।
କିଛି ମାଂସ ଫାଂସ କିଛି ନଥିଲା।
ନା, ଆଉ ତାଙ୍କ ପୁତୁରା ଯିଏ ଆସିଥିଲେ ସିଏ କହିଲେ ଯେ ନାଇଁ, ମୋ ଦାଦାଙ୍କର ସାର୍ଟ ଏଇଟା ବୋଲି। ତାଙ୍କ ସିଏ କହିଲେ ପକେଟ୍।
ସେ ଚିହ୍ନଟ କଲେ।
ଆଜ୍ଞା
ସେଇ ପୁତୁରା ମୋତେ ସେତେବେଳେ କହୁଥିଲେ, ଭାରି ଜୋରେ କହୁଥିଲେ ଅଜଗର ସବୁ ଗିଳି ଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ତା ପୁତୁରାଙ୍କ କାର୍ଯ୍ୟକଳାପ ଗୋଟେ ସନ୍ଦେହ ଲାଗୁନି? ଆପଣ ଭାବୁଛନ୍ତି ପୋଲିସ ସେ ବିଷୟରେ ତଦନ୍ତ କରିବା ଦରକାର ବୋଲି?
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଭାଇ କୁହନ୍ତୁ।
ମୋ ନାଁ ଅସିତ କୁମାର ପ୍ରଧାନ।
ଆଚ୍ଛା, ମୋ କହିବା କଥା ଯେ ଆମେ ଜାଣିଛୁ ଆପଣ ଖେଳା ଖେଳି ମଧ୍ୟ କରୁଥିଲେ। ଆପଣ ଖେଳ ମାନେ କ'ଣ ଆପଣଙ୍କ ପ୍ରକୃତରେ ଖେଳା ଥିଲା ବା କ'ଣ ଖେଳ ବିଷୟରେ ଫିଜିକାଲ ଫିଟନେସ୍ରେ ଆପଣଙ୍କର କ'ଣ ଆଇଡ଼ିଆ, ଜ୍ଞାନ?
ମୁଁ ଜଣେ ନ୍ୟାସନାଲ୍ ପ୍ଲେୟାର କବାଡ଼ି।
ଆଚ୍ଛା,
ମୋର ଖେଳ ବିଷୟରେ ଯେତିକି ଜ୍ଞାନ ଅଛି, ଆମେ ବି ସ୍ୟାଣ୍ଡ ରନିଂ କରୁ, ଆମ କୋଚ୍ ବି ଆମକୁ ସ୍ୟାଣ୍ଡରେ ବ୍ୟାକ୍ ଫରୱାର୍ଡ଼ ସବୁ ଚଲାନ୍ତି। ଏତେ ପାହାଡ଼ ଉପରକୁ ଆସି ଜଣେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏ ଜାଗାରେ ଆସି ପହଞ୍ଚିବା, ନିଜେ ନିଜେ ଚାଲି ପୁଣି ଆକ୍ସିଡେଣ୍ଟ ଗ୍ରସ୍ତ ହେଇ ଏଇ ଜାଗାକୁ ଆସିବା ଅସମ୍ଭବ ମୋତେ ଲାଗୁଛି। ନିଶ୍ଚୟ ମୁଁ ଗୋଟେ ଖେଳାଳି ହେଇକି
ତ ଆପଣ ଗୋଟେ ଖେଳୁଆ ହେଇକି ମଧ୍ୟ ଗୋଟେ ଖେଳାଳି ଆକ୍ସିଡେଣ୍ଟ ହେଇକି ବା ଗୋଟେ ଏଇଟା ଗୋଟେ ସମ୍ଭବପର ଆପଣ ଲାଗୁଛି ଏଇ ଆଙ୍ଗେଲଟା?
କେବେ ସମ୍ଭବପର ନୁହଁ। ଆମେ ନିଜେ ବି, ମୁଁ ବି ବର୍ତ୍ତମାନ ଏ ଜାଗାରେ ଉପସ୍ଥିତ ଅଛି। ଏ ଜାଗାକୁ ମୁଁ ନିଜେ ଚାଲିକି ଆସିଲି, 2ରୁ 2.5 କିଲୋମିଟର ଚାଲିବା ପାହାଡ଼ ଉପରେ। ଆଉ ମୁଁ ବି ନିଜେ ଅନୁଭବ କରୁଛି ମୁଁ କେତେ ହାଲିଆ ହେଇଛି ଜଣେ ସ୍ପୋର୍ଟସ୍ ପର୍ସନ୍ ହେଇକି। ଆଉ ସିଏ ମଉସା 70 ବର୍ଷରୁ ଉର୍ଦ୍ଧ୍ୱ, ସିଏ କେମିତି ଏ ଜାଗାକୁ ଆସିଲେ ଆଉ ପୁଣି ଆକ୍ସିଡେଣ୍ଟ ଗ୍ରସ୍ତ ହେଇଥିଲେ, ସେ ଲୋକ କେବେ ବି ନିଜେ ଚାଲିକି ଏ ଜାଗାରେ ଆସିକି ପଡ଼ିବା ନିହାତି ଭାବରେ ଅସମ୍ଭବ।
ତ ଦେଖୁଥିଲେ ଆପଣ, ଆମେ ଆମର ତ ଫରେଷ୍ଟ ଷ୍ଟାଫ୍ ତ କହୁଛନ୍ତି ସେ ବୁଲୁଥିଲେ ସବୁବେଳେ। ହଁ, ସେମାନେ ସରକାରୀ ଚାକିରି ଯେହେତୁ କରୁଥିଲେ ସେମାନେ କିଛି କହିପାରୁନଥିଲେ ଗଣମାଧ୍ୟମକୁ, ପ୍ରେସ୍ ବାଲା ତାଙ୍କୁ ଯାହା ଛାତା ପତା ସେମାନେ କିଛି କହିପାରୁନଥିଲେ। ଫ୍ୟାକ୍ଟ ହେଉଛି ସତ କଥା, ମାନେ ଫିଜିକାଲ ଫିଟ୍ ଲୋକର ଫିଜିକାଲ ଆବିଲିଟି ଦରକାର, ସାପର ଦରକାର। ସାପ ଏମିତି ଚଢ଼ିକି ଖାଇଲା ପରେ ନର୍ମାଲି ସିଏ ବି ହାଲିଆ ହେଇଥିବ, ସିଏ ରେଷ୍ଟ ନିଏ, ମାନେ ପୁରା ହଜମ କଲା ପରେ ରେଷ୍ଟ ନିଏ, କିନ୍ତୁ ଏମିତି ଆସି ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସେମାନେ କହିଲେ ଯେ ତାଙ୍କର କଙ୍କାଳଟି ଥିଲା, ହାଡ଼ ମାନେ ଯେଉଁ କଙ୍କାଳଟି ସାର୍ଟ ଭିତରେ ହିଁ ଥିଲା, ମୁଣ୍ଡ ଏଇଠୁ ହୁଏତ ଅଲଗା ହେଇପାରିଲା, ପଡ଼ିଯାଇଥିବ, ଗୋଡ଼ ଫୋଡ଼ ତ ଧୋତି ତାଙ୍କର ଖସି ସେ ବାହାରି ପଡ଼ିଥିବ, କିନ୍ତୁ ଏଇ ଯେଉଁ ପଞ୍ଜରା ମେନଲି ଯେଉଁ ଆମର ଚେଷ୍ଟ ପୋର୍ସନଟା ସେ ତ ସବୁ ତ କଙ୍କାଳ ଥିଲା। ଏବଂ ଫୋରେନ୍ସିକ୍ ଟିମ୍ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ସେମାନେ ସେ ଖୋଲିକି ସେ ସବୁ ବାହାର କରିଥିଲେ। ତେଣୁକରି ଡେଥର କିଛି ନା କିଛି ଖାଲିଟାରେ ଲୋକ ମରିବନି, ମରିବା ପାଇଁ ଏଠିକି ଆସିବ, ତା ଘରେ ଶୋଇକି ମରିଥାନ୍ତେ। କିଛି ନା କିଛି ଘଟଣା ଘଟିଛି, ସେଇ ଘଟଣାକୁ ପୁଲିସର କାମ ହେଉଛି ତଦନ୍ତ କରି ଖୁଲାସା କରିବ ଏବଂ ଯଦି କିଛି ସାମିଲ ଅଛନ୍ତି କେଉଁ ଲୋକ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ। ଆମେ ପହଞ୍ଚିଲୁ, ଯଦି ମନେକରି ଯଦି କୋରିଲେଟ୍ କରିବା, ଆମେ ଆସିଥିଲେ ଅଗଷ୍ଟ ମାସ 31 ତାରିଖରେ ଗଣେଶ ପୂଜା ଦିନ ଆସିଥିଲୁ ନନ୍ଦ ମଉସା ନିଖୋଜ ହେଲା ପରେ ଖୋଜିବା ପାଇଁ ବେଙ୍ଗପାଣି ଘାଟି ଯେଉଁଠି ଅଜଗର ଥିଲା ସେ ଜାଗାକୁ ଯାଇଥିଲୁ। ଆଜି 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ଆସିଛୁ ଏବଂ ସେ ଜାଗାରେ ଯେଉଁଠି କଙ୍କାଳ ପଡ଼ିଥିଲା ସେ ଜାଗା ଆମେ ଦେଖିଲୁ ଆମ ନିଜ ନିରାପଦ ଦୂରତା ଭିତରେ। ବନ ବିଭାଗ ଷ୍ଟାଫ୍ ସେତେବେଳେ ବି ଥିଲେ, ଏ ମଧ୍ୟ ଥିଲେ। ତ ଘଟଣା ହେଉଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏମ୍ସର ଯେଉଁମାନେ ମାନେ ନ୍ୟାସନାଲ୍ ଲେବୁଲର ଯେଉଁମାନେ ଫୋରେନ୍ସିକ୍ ଏକ୍ସପର୍ଟ ତାଙ୍କ ସହ କଥା ହେଇଥିଲୁ, କିଛି ଭଲ ଭଲ ପୁଲିସ ଅଧିକାରୀ ତାଙ୍କ ସହ କଥା ହେଇଥିଲୁ। ସେତେବେଳଠୁ ଗୋଟେ କ୍ରାଇମ୍ ଥିଓରି ଅନେକ ଗୁଡ଼ିଏ ଆସୁଥିଲା। ମୁଁ ତିନୋଟି ବର୍ତ୍ତମାନ ଏକ୍ଜାମ୍ପଲ୍ ଦେବି। କ୍ରାଇମ୍ ଥିଓରି ମାନେ କେମିତି ମୃତ୍ୟୁ ହେଇପାରେ ବା ତାକୁ କ'ଣ ହେଇପାରେ। ଏକ ନମ୍ବର ହେଉଛି ଗୋଟେ ସୁଇସାଇଡ଼ାଲ୍ ଡେଥ୍, ମାନେ କ୍ରାଇମ୍ ମାନେ କିଏ ନନ୍ଦ ମଉସା ସୁଇସାଇଡ଼୍ କରିଛନ୍ତି। ଯେ ସୁଇସାଇଡ଼୍ କରିବା କେତେ ପାହାଡ଼ କାହିଁ ଚଢ଼ିବେ, କାହିଁ ଗାଡ଼ି ଫୋପାଡ଼ିବେ, ସେଇଠି କ'ଣ ନାହିଁ, ନଈ ଅଛି, ପୋଖରୀ ଅଛି, ଗଛ ଅଛି, ଝୁଲେଇ ପାରିବେ, ଇଲେକ୍ଟ୍ରିକ୍ କେତେ କ'ଣ ଅଛି। ସୁଇସାଇଡ଼ାଲ୍ ଯେଉଁ କ୍ରାଇମ୍ ଯେଉଁଟା ସେଇଟା ନୁହେଁ, ଡିସକାର୍ଡ଼ ଏକ୍ସପର୍ଟ ମାନେ ଡିସକାର୍ଡ଼ କରିତେ ସୁଇସାଇଡ଼୍ କରିବାକୁ ଗୋଟେ ଲୋକ ଏମିତି କାହିଁ ଯିବ, ଜମା ଜଙ୍ଗଲକୁ ଯିବ ନାହିଁ, ଅନ୍ୟ କ'ଣ କାରଣ ହେଇପାରେ। ତାପରେ ଆସିଲା ଆମର ଆକ୍ସିଡେଣ୍ଟାଲ୍ ଡେଥ୍। ଯେହେତୁ ଗାଡ଼ିଟି ପଡ଼ିଥିଲା ବେଙ୍ଗପାଣି ଘାଟିରେ, ସମସ୍ତେ ଭାବିଲେ ଗାଡ଼ିରେ ପଡ଼ିକି ତାର ହେଇଯାଇଛି ବୋଧେ ଆକ୍ସିଡେଣ୍ଟ, ତ ସମ୍ଭବପର ବହୁତ ଜାଗାରେ ଆକ୍ସିଡେଣ୍ଟ ହେଇକି ଲୋକ ମରୁଛନ୍ତି।
ସୁଇସାଇଡାଲ ମାନେ ଆକ୍ସିଡେଣ୍ଟାଲ ଡେଥ୍ ହେଇଥିବ। କିନ୍ତୁ ଆମେ ଯେଉଁ ଦେଖିଲେ ତାପରେ ସେ ପାଖାପାଖି ମିଳିନି। ଆମର ବନ କର୍ମଚାରୀମାନେ ତନ୍ନ ତନ୍ନ କରି ଖୋଜୁଛନ୍ତି। ହୁଏତ ପୁଲିସ ପ୍ରଥମ ଦିନେ 2 ଦିନ ବା 3 ଦିନ ଖୋଜୁଥିଲା କି ତାପରେ ଅଳ୍ପ ଦିନ ଖୋଜୁଥିଲା, ବଟ୍ ଫରେଷ୍ଟ ଷ୍ଟାଫ୍ ମାନେ ସବୁଦିନ ଖୋଜୁଥିଲେ, ଯାହାଫଳରେ ସେମାନେ ସନ୍ଧାନ କରିବାକୁ ମାନେ ସକ୍ଷମ ହେଇଛନ୍ତି ଯେଉଁ କଙ୍କାଳଟିକୁ। ତ ଆକ୍ସିଡେଣ୍ଟାଲ ହେଲେ ଯଦି ପଡ଼ିଥିବ ଗୋଟେ ଲୋକ, ନନ୍ଦ ମଉସା 70 ବର୍ଷ ଉର୍ଦ୍ଧ୍ୱ ବର୍ଷ ବୋଲି କହୁଥିଲେ, ଶାରୀରିକ ଭାବରେ ସମ୍ପୂର୍ଣ୍ଣ ରୂପେ ଫିଟ୍ ମଧ୍ୟ ସେ ନଥିଲେ। ତେଣୁ ସିଏ ଚାଲିକି ଆକ୍ସିଡେଣ୍ଟ ହେଲା ପରେ ପୁଣି ଚାଲିକି 2 କିଲୋମିଟର ବାଟ ଆମର ଷ୍ଟାଫ୍ ମାନେ କହୁଛନ୍ତି, ଆମେ ତ ହାଲିଆ ଗଲୁ ଆସିକି ପହଞ୍ଚିବା ପାଇଁ। ବେଙ୍ଗପାଣି ଘାଟରୁ ପାହାଡ଼ ଓହ୍ଲେଇକି ପୁଣି ଚାଲି ଚାଲି ଆସିବେ, ଏ ଜାଗାରେ ପହଞ୍ଚିବେ ଏବଂ ଆକ୍ସିଡେଣ୍ଟରେ ମରିବେ, ଏଠି ମରିବେ, ସିଏ ମଧ୍ୟ ଗୋଟେ ସେ କ୍ରାଇମ୍ ସେ ଆଙ୍ଗେଲଟା ମଧ୍ୟ ସମ୍ଭବପର ଲାଗୁନାହିଁ। ଥାର୍ଡ଼ ଥିଓରି ଆସୁଛି କ'ଣ? ହୋମିସାଇଡ଼ାଲ ବା ମର୍ଡ଼ର। ମର୍ଡ଼ର କରାହେଇଛି କି? ଏଗୁଡ଼ା ତ ପୁଲିସ ପାଇଁ ତଦନ୍ତ ସାପେକ୍ଷ ନା। ଆମେ ଖାଲି ଆମର ଯାହା ଆମେ ଫୋରେନ୍ସିକ୍ ଏକ୍ସପର୍ଟ ଏବଂ ପୋଲିସ ଅଧିକାରୀ ତାଙ୍କ ସାଙ୍ଗେ ଯାହା କଥାବାର୍ତ୍ତା ଯାହା ନିର୍ଯାସ ବାହାରିଥିଲା ମୁଁ କହୁଛି। ଲାଷ୍ଟ ଥିଓରି ଆସିଲା, କ୍ରାଇମ୍ ଆଙ୍ଗେଲ ଆସିଲା ଯେ ହୋମିସାଇଡ଼ାଲ ଥିଓରି ବା ମର୍ଡ଼ର। ତ ଏଇଟା ସମ୍ଭବପର କଥା। ତାଙ୍କର କ'ଣ ଥିବ, ତାଙ୍କର କେତେ ପଇସା ଥିଲା, ବ୍ୟାଙ୍କ ବାଲାନ୍ସ କେତେ ଅଛି, ତାଙ୍କର ଉତ୍ତରାଧିକାରୀ କିଏ, କିଏ ତାଙ୍କର ପଇସା ନେଇଥିଲା ବା ତାଙ୍କୁ କିଏ ପଇସା ଦେବାକୁ ଥିଲା, କ'ଣ ଥିଲା, ସେସବୁ ପୁଲିସ ବର୍ତ୍ତମାନ ତଦନ୍ତ କରିବାକୁ ବାଧ୍ୟ ହେବ। କାରଣ ଏଇଟା କଙ୍କାଳ ମିଳିସାରିଲାଣି, କାରଣ DNA matching କରି ସବୁ କାମ କରିବେ। ଏଠି କଥା ହେଉଛି ତାଙ୍କୁ ଗୋଟେ ଲୋକ ଆଣିକି ଗୋଟେ ଜାଗାରେ ମାରିକି, ବହୁ ଜାଗାରେ ଆମେ ଦେଖିଛୁ, ତଦନ୍ତକୁ ବ୍ୟାଘାତ କରିବା ପାଇଁ, ତଦନ୍ତ ଗୋଟେ ଭୁଲ ଦିଗ ଦେବା ପାଇଁକି ହେଇଥାଇପାରେ ତାଙ୍କୁ ଗାଡ଼ି ଫୋପାଡ଼ି ଦେଲେ, ଗାଡ଼ି ଗୋଟେ ଜାଗାରେ ପଡ଼ିଲା। ଅଜଗର ତ ଆମେ କହୁଛୁ, ଅଜଗର କଥାଟା ଜୋରରେ ରୂପ ଦିଆଗଲା ଏଇଥିପାଇଁ କି ସେତେବେଳେ ମଧ୍ୟ କହୁଥିଲେ କିଛି ନା କିଛି ଘଟଣାକୁ ଲୁଚିବା ପାଇଁକି ଅଜଗର କଥାଟାକୁ ବେଶୀ ହାୱା ଦିଆହେଉଛି। ଆମେ ସେତେବେଳେ କହୁଛୁ ଗୋଟେ କ୍ରାଇମ୍କୁ ଲୁଚିବାକୁ ଅଜଗରକୁ ଆଗକୁ ପେଲା ହେଉଥିଲା, ସେଟାର କ'ଣ? ତେଣୁ ସେଇଟା ଯଦି ଦେଖି ସେଇଟା ଠିକ୍ ଥିଲା, ଅଜଗର କଥାକୁ ବେଶୀ ରୂପ ଦିଆହେଉଥିଲା, ତାମାନେ ଏଇଟା କ'ଣ ସମ୍ଭବ ଥିଲା କି ଯେ ତାଙ୍କୁ ମାରିକି କିଏ ଲୋକ ହଁ କାନ୍ଧରେ ଆଣି ପକେଇ ଦେଇପାରିବେ, ଜଣେ ଲୋକ ଆଣି ପକେଇ ଦେଇପାରିବେ, ଏଠି ପକେଇଦେଲା ପରେ ବୁଢ଼ା ଚାଲିକି ଆସିବା ସମ୍ଭବ ହେଉନଥିଲା, ସିଏ ଏଠି ପକେଇଲେ। ତେଣୁ କ୍ରାଇମ୍ ଥିଓରିରେ ଯେଉଁ ଥାର୍ଡ଼ ଥିଓରି ଆସିଲା ମର୍ଡ଼ର ବା ହୋମିସାଇଡ଼ାଲ ଥିଓରି, ଏଇଟାକୁ ମଧ୍ୟ ପୁଲିସ ଭଲ ଭାବରେ ତଦନ୍ତ କରିବା ଦରକାର ଏବଂ ଦେଖିବା କଥା ବୁଢ଼ାର ଅବର୍ତ୍ତମାନରେ ନନ୍ଦ ମଉସାଙ୍କ ମଲା ପରେ କିଏ ତାଙ୍କର ଉତ୍ତରାଧିକାରୀ ହିସାବରେ ନେକ୍ସଟ ଅଫ୍ କିନ୍, କିଏ ତାଙ୍କ ପଇସା ତକ ପାଇବ, ତାଙ୍କଠୁ ତଦନ୍ତ ଆରମ୍ଭ କରିବ ବୋଲି ମୁଁ ପୁଲିସ ଆଶା କରୁଛି। ଯେ ଏଇ ଯେଉଁ ନନ୍ଦ ମଉସାଙ୍କର ନିଖୋଜ ହେବା, ନନ୍ଦ ମଉସାଙ୍କ କଙ୍କାଳ ମିଳିବା, ପ୍ରକୃତରେ ନନ୍ଦ ମଉସାଙ୍କ କଙ୍କାଳ କି ନୁହେଁ ପୁଲିସ ତଦନ୍ତ କରିବ, DNA testing ହେବ, ସେସବୁ ତ ପଛ କଥା ଚାଲିବ। କିନ୍ତୁ ଏଇ ଭିତରେ ବନ୍ୟପ୍ରାଣୀ ବା ୱାଇଲ୍ଡ ଲାଇଫ୍ ପ୍ରତି ଗୋଟେ ବିରାଟ ଖରାପ ମେସେଜ ସେମାନେ ଦେଇଥିଲେ ଗଣମାଧ୍ୟମ କିଛି ନିର୍ଦ୍ଦିଷ୍ଟ, ଯେ ଅଜଗର ସାପଟି ଗିଳି ଦେଇଛି ମଣିଷକୁ, ଯେଉଁଠିକି ଆମର କେବେ ଇଣ୍ଡିଆରେ ଇଣ୍ଡିଆନ୍ ପାଇଥନ୍, ଭାରତୀୟ ରକ୍ ପାଇଥନ୍ ଯେଉଁ ସାପଟି ଦେଖାଇଥିଲା, ଭିଡ଼ିଓ ବା ଫଟୋ ଦେଖିଥିଲେ, ସେଇ ସାପ କେବେ ମଣିଷକୁ ଗିଳିବାର ନଜିର ପୃଥିବୀ ସାରା କେଉଁଠି ନଥିଲା। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରଚାର କଲେ ଯେ ଅଜଗର ଗିଳି ଦେଇଛି, ଗିଳି ଦେଇଛି। ତେଣୁ ଲୋକଙ୍କର ଅଜଗର ପ୍ରତି ଗୋଟେ ଘୃଣାଭାବ ପଳେଇ ଆସିଥିଲା ଓ ଡର ପଳେଇ ଆସିଥିଲା, ଯାହାଫଳରେ ସେଇ ଜେରିଆ ଗାଁରୁ ଯେତେବେଳେ ସ୍ନେକ୍ ହେଲ୍ପ ଆମର ସଦସ୍ୟମାନେ ସାପ ଉଦ୍ଧାର କରି, ବଡ଼ ସାପଟେ ଉଦ୍ଧାର କରିଥିଲେ, 14 ଫୁଟ ଲମ୍ବାର ଅଜଗର ସାପ, ଗାଁ ଲୋକମାନେ ଏଥିରେ ଭୟଭୀତ ହେଇ କହିଥିଲେ ଏଇ ସାପ ସେ ନନ୍ଦ ମଉସା ଗିଳିଥିଲା। ପ୍ରକୃତରେ ସାପ କେବେ ଗିଳିନଥିଲା। ବର୍ତ୍ତମାନ ଆପଣ ପଚାରନ୍ତୁ ଯାଇ, ଏଇ ଘଟଣା ପରଠୁ କାଲିଠୁ ଆଜି ଭିତରେ ସେଇ ଗାଁ ଆମକୁ ଯାହା ଖବର ସେ ଆମର ଷ୍ଟାଫ୍ ମାନେ ଦେଉଛନ୍ତି, ସେଇ ଗାଁ ଲୋକ ବି ଏବେ କହିଲେଣି ନା ନା ତାହେଲେ ସତ କଥା ସେମାନେ କହୁଥିଲେ ସ୍ନେକ୍ ହେଲ୍ପ ଲାଇନ୍ ଯେ ଅଜଗର ଗିଳି ନଥିଲା, ଏଇ ଲୋକ କ'ଣ କିଏ ମିଛ କହୁଥିଲେ, ଅଜଗର ଗିଳିନି। ତେଣୁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଲା। ସେଦିନ ଜାରିଆ ଋତୁରେ 14 ଫୁଟ ଲମ୍ବାର ଅଜଗର ସାପ ଉଦ୍ଧାର କରାଗଲା। ଆମ ସଦସ୍ୟଙ୍କୁ ବହୁତ କସରତ କରିବାକୁ ପଡ଼ିଲା, ସାପ ଧରିବା ପାଇଁ ନୁହେଁ, ଲୋକଙ୍କୁ ବୁଝିବା ପାଇଁ ଯେ ଅଜଗର ଗିଳି ନଥିଲା ବା ଅଜଗର ଗିଳିପାରେ ନାହିଁ। ଏତିକି ବଡ଼ ସାପ ଏଡ଼େ ମୋଟା ଲୋକ ଗିଳିପାରିବନି, ତା ପେଟରେ ଏତିକି ଲମ୍ବା ଥିଲା, 2.5 ଫୁଟ ଲମ୍ବା, ମୁଁ ଆଜ୍ଞା 5 ଫୁଟ ଲୋକଟେ, ମୁଁ କିନ୍ତୁ 2.5 ଫୁଟ କେମିତି ଚାପି ହେଇଯିବି? କିନ୍ତୁ ସେ ଭୁଲ କାମ କରୁଥିଲେ। ଗଣମାଧ୍ୟମର କାମ ହେଉଛି, ଦାୟିତ୍ୱ ହେଉଛି ସମାଜକୁ ସଚେତନ କରିବା, ଠିକ୍ କଥା ଲୋକଙ୍କୁ ନେବା। ମୋର ଖାଲି ୟୁଟ୍ୟୁବରେ ଲାଇକ୍ ମିଳିବ, ମୋର ସୋସିଆଲ ମିଡ଼ିଆରେ ଲାଇକ୍ ମିଳିବ, ଭ୍ୟୁଜ୍ ମିଳିବ, କମେଣ୍ଟ ମିଳିବ, ତାର କାମ ନୁହଁ। ପଇସା ରୋଜଗାର କରିବା ସେ କାମ ନୁହଁ, ପଇସା ରୋଜଗାର କରନ୍ତୁ, କିନ୍ତୁ ସ୍ନେକ୍ ହେଲ୍ପ ସେ କାମ କରେ ନାହିଁ। ସ୍ନେକ୍ ହେଲ୍ପ କେବଳ ସତ ପ୍ରଚାର ରୁହେ। ସାପଙ୍କ ସ୍ୱାର୍ଥ ମଣିଷଙ୍କ ସ୍ୱାର୍ଥ, ସାପ ମଣିଷ ଯେଉଁ କନଫ୍ଲିକ୍ଟ, ହ୍ୟୁମାନ୍ ସ୍ନେକ୍ କନଫ୍ଲିକ୍ଟ ପାଇଁ ସ୍ନେକ ହେଲ୍ପ କାମ କରେ। ଦ୍ୱନ୍ଦ୍ୱ କେମିତି ନ ହେଉ, ଦ୍ୱନ୍ଦ୍ୱର ସମାଧାନ ପାଇଁ ସ୍ନେକ ହେଲ୍ପ କାମ କରେ। ଆପଣମାନେ ସ୍ନେକ ହେଲ୍ପ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସଠିକ୍ ତଥ୍ୟ ପାଇବା ପାଇଁ ହେଲେ କେବଳ ସ୍ନେକ ହେଲ୍ପ କେବଳ ଓଡ଼ିଶାରେ ଅଛି।